ହ୍ୟାଲୋ, ହାଇ, ନମସ୍କାର। ଆଜି ହେଉଛି ମେ ମାସ 28 ତାରିଖ ଶନିବାର। ତେବେ ଆଜି ଭଳି ଦିନର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆଜିର ସୁନା ଦର ଠାରୁ ଆରମ୍ଭ କରି ଦେଶରେ ଲାଗୁ ହୋଇଥିବା ନୂଆ ଯୋଜନା ସମ୍ପର୍କିତ ଟିକିନିକି ଅପଡେଟ୍ ଏହି ଭିଡ଼ିଓ ମଧ୍ୟରେ ଆଗକୁ ଜାଣିପାରିବେ। ତେବେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲକୁ ଯଦି ଏବେ ହିଁ ନୂଆ କରିକି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ରାଜ୍ୟର 10ଟି ଜିଲ୍ଲାରେ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗ ଶୁକ୍ରବାର ଦିନ ସତର୍କ ସୂଚନା ଜାରି କରିଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର। ତେବେ ପରବର୍ତ୍ତୀ ଖବର, ପରୀକ୍ଷକଙ୍କୁ ମିଳିବ ସାବିତ୍ରୀ ବ୍ରତ ଛୁଟି। ପରୀକ୍ଷକ ସାବିତ୍ରୀ ବ୍ରତରେ ଛୁଟି ନେଇପାରିବେ ବୋଲି ଶୁକ୍ରବାର ଦିନ ସରକାର ଘୋଷଣା କରିଛନ୍ତି। ତେବେ ଏନେଇ ସବୁ ବିଇଓ, କ୍ୟାମ୍ପ ଅଧିକାରୀ ଓ ସୁପରଭାଇଜରଙ୍କୁ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଚିଠି ଲେଖାଯାଇଛି। ତେବେ ଖାତା ଦେଖୁଥିବା ଯେକୌଣସି ଶିକ୍ଷକ ଇଚ୍ଛା ଅନୁସାରେ ଛୁଟି ନେଇପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ପରବର୍ତ୍ତୀ ଖବର, ବର୍ଷା ଅନୁଭବକୁ ତାଗିଦ କଲେ ହାଇକୋର୍ଟ। ପାରିବାରିକ ବିବାଦ ମାମଲାରେ ଅଭିନେତା ତଥା ଏମ୍ପି ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଗିଦ କରିଛନ୍ତି ହାଇକୋର୍ଟ। ଉଭୟଙ୍କୁ ସୋସିଆଲ ମିଡିଆରେ ମନ୍ତବ୍ୟ ନ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେହି କାହା ବିରୋଧରେ ମନ୍ତବ୍ୟ ନ ଦେବା ସହ ଆଉ କିଛି ଭିଡିଓ ପୋଷ୍ଟ ନ କରିବାକୁ ଅନୁଭବକୁ ହାଇକୋର୍ଟ କହିଛନ୍ତି। ତେବେ ଏଥିସହିତ ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ତେବେ ସୂଚନାଯୋଗ୍ୟ, ନିକଟରେ ଅନୁଭବ ଲଗାତାର 3ଟି ଭିଡିଓ କରି ବର୍ଷାଙ୍କ ଉପରେ ଖୁବ୍ ବର୍ଷିଥିଲେ। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ଉଭୟଙ୍କ ପ୍ରଶଂସକ ମୁହାଁମୁହିଁ ହୋଇଥିଲେ। ତେବେ ବର୍ଷାଙ୍କ ବାବଦରେ ଅନୁଭବ ଅନେକ କଟୁ ଟିପ୍ପଣୀ ଦେବା ସହିତ ତାଙ୍କର ନାରୀତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଫଳରେ ବର୍ଷା ପ୍ରଥମେ ପୁରୀଘାଟ ଥାନାକୁ ଯାଇ ଅନୁଭବଙ୍କ ବିରୋଧରେ ଏତଲା ଦେଇଥିଲେ। ତେବେ ପରବର୍ତ୍ତୀ ଖବର, ଏଣିକି ରାଜଧାନୀରେ ଭାରୀ ମୋଟରଯାନ ଚଳାଇବେ ମହିଳା ଓ କିନ୍ନର। ରାଜଧାନୀ ଭୁବନେଶ୍ୱରରେ ଏଥର ଭାରୀ ମୋଟରଯାନ ଚଳାଇବେ ମହିଳା ଓ କିନ୍ନର। କ୍ରୁଟ୍ ବା ମୋ ବସ୍ ପରିଚାଳନା ସଂସ୍ଥା ପକ୍ଷରୁ ସେମାନଙ୍କୁ ତାଲିମ ଦିଆଯିବ। ତେବେ ଏଥିପାଇଁ କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଏଥିପାଇଁ ଇଚ୍ଛୁକ ବ୍ୟକ୍ତି ଆବେଦନ କରିପାରିବେ। ଭାରୀଯାନ ଡ୍ରାଇଭିଂ ଟ୍ରେନିଂ ପାଇଁ 1 ଏପ୍ରିଲ 2021 ପୂର୍ବରୁ ବର୍ଷେ ବୈଧତା LMV licence ଥିବା ଆବଶ୍ୟକ। ତେବେ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କିମ୍ବା ତାଠାରୁ ଅଧିକ ହେବ। ସେହିପରି ବୟସ 20ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଏନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କିନ୍ନର ସମାଜ। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ରାପିଡ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପରୀକ୍ଷା ପାଇଁ ରାପିଡ ଆଣ୍ଟିଜେନ୍ ଟେଷ୍ଟ କିଟ୍ ନିର୍ମାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଭୁବନେଶ୍ୱରରେ ଇନଫୋସିଟିରେ ଏହି ଆଣ୍ଟିଜେନ୍ ଟେଷ୍ଟ କିଟ୍ ନିର୍ମାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଯେକୌଣସି ଅଞ୍ଚଳରେ ଏହି କିଟ୍ ପହଞ୍ଚି ପାରିବ। ଓଡ଼ିଶା ସ୍ଥିତ ବାୟୋଟେକ୍ କମ୍ପାନୀ ଇମୋଜେନେକ୍ସ ଇଣ୍ଡିଆ ଏହି ରାପିଡ ଆଣ୍ଟିଜେନ୍ ଟେଷ୍ଟ କିଟ୍ ପ୍ରସ୍ତୁତ କରିବ। ତେବେ ପୂର୍ବ ଭାରତରେ ଏହା ପ୍ରଥମ ସ୍ୱଦେଶୀ କିଟ୍। ଏଥିପାଇଁ ଜୁନ୍ 2021ରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ତେବେ RMRC ପକ୍ଷରୁ ଏଥିପାଇଁ ବୈଷୟିକ ସହାୟତା ଯୋଗାଇ ଦେବା ସହିତ କିଟ୍କୁ ଟେଷ୍ଟିଂ କରାଯାଇଥିଲା। ତେବେ ଏହି କିଟ୍କୁ ICMR ଅନୁମୋଦନ କରିଛି। ତେବେ ଗୋଟିଏ କିଟ୍ର ମୂଲ୍ୟ 50 ଟଙ୍କା ରହିବ। ବଜାରରେ ମିଳୁଥିବା ଅନ୍ୟ ଟେଷ୍ଟ କିଟ୍ ଠାରୁ ଏହା ଶସ୍ତାରେ ମିଳିବ। ତେବେ ଏଥିସହିତ 15 ମିନିଟ୍ରେ ଟେଷ୍ଟର ରେଜଲ୍ଟ ଆସିଯିବ। ତେବେ ଗୋଟିଏ ବାକ୍ସରେ 25ଟି କିଟ୍ ରହୁଛି। ଓଡ଼ିଶା ବାହାରକୁ ମଧ୍ୟ ଏହାକୁ ପଠାଇବାକୁ ଲକ୍ଷ୍ୟ ରଖିଛି ଇମୋଜେନେକ୍ସ କମ୍ପାନୀ। ତେବେ 2004 ମସିହାରେ ଭୁବନେଶ୍ୱରରେ ଇମୋଜେନେକ୍ସ ପ୍ରତିଷ୍ଠା ହୋଇଥିଲା। ତେବେ ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ନନ୍ଦନକାନନରେ ଉଦ୍ଘାଟିତ ହେଲା ରାଜ୍ୟର ମଲ୍ଟି ଲେଭେଲ ପାର୍କିଂ। ଏଣିକି ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ କମିବ ଭିଡ଼, ଦୂର ହେବ ପାର୍କିଂ ଚିନ୍ତା। ଆଜି ନନ୍ଦନକାନନରେ ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ମଲ୍ଟି ଲେଭେଲ ପାର୍କିଂ। ତେବେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 35 କୋଟିରୁ ଅଧିକ ବଜେଟରେ ନିର୍ମିତ କରାଯାଇଛି ଏହି ମଲ୍ଟି ପାର୍କିଂ ସ୍ଥଳ। ତେବେ 4 ମହଲା ବିଶିଷ୍ଟ ପାର୍କିଂ ସ୍ଥଳରେ 583ଟି ଚାରିଚକିଆ ଯାନ ଓ 2000 ଦୁଇ ଚକିଆ ଯାନ ରହିବାର ସୁବିଧା କରାଯାଇଛି। ତେବେ ପ୍ରତ୍ୟେକ ପାର୍କିଂ ମହଲା 5600 ବର୍ଗ ମିଟରରେ ନିର୍ମିତ ହୋଇଛି। ତେବେ ସାଇକେଲ 5 ଟଙ୍କା, ବାଇକ୍ 20 ଟଙ୍କା, କାର 50 ଟଙ୍କା, ବସ୍ 70 ଟଙ୍କା ଟିକେଟ ମୂଲ୍ୟ ସ୍ଥିର କରାଯାଇଛି। ଏହି ଦର 6 ଘଣ୍ଟା ସମୟ ସୀମା ପର୍ଯ୍ୟନ୍ତ ଲାଗୁ ହେବ। ତେବେ CCTV footage ନିରୀକ୍ଷଣ ରହିବ ପାର୍କିଂ ସ୍ଥଳରେ। ତେବେ ଅଚାନକ ଅଗ୍ନିକାଣ୍ଡ ହେଲେ ସ୍ଥିତିକୁ ଆୟତ୍ତ କରିବା ପାଇଁ ସମସ୍ତ ମହଲାରେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ବନ୍ଦ ହୋଇଯିବ 2000 ଟଙ୍କିଆ ନୋଟ। ଆପଣ ଧ୍ୟାନ ଦେଇଛନ୍ତି କି ଏଣିକି ATMରୁ 2000 ଟଙ୍କା ନୋଟ କମ୍ ବାହାରୁଛି? ଯଦି ଆପଣ ଧ୍ୟାନ ଦେଇଥିବେ, ତେବେ ଆପଣ ନିଶ୍ଚୟ ବୁଝିଥିବେ ଯେ 2000 ଟଙ୍କା ନୋଟର ସର୍କୁଲାର ହ୍ରାସ ପାଉଛି। ତେବେ RBIର ବାର୍ଷିକ ରିପୋର୍ଟ ଅନୁଯାୟୀ ଗତ କିଛି ବର୍ଷ ଧରି 2000 ଟଙ୍କା ନୋଟ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସ ଶେଷ ସୁଦ୍ଧା ମୋଟ ନୋଟରେ 214 କୋଟି ଅର୍ଥାତ୍ 1.6%କୁ ଖସି ଆସିଛି। ତେବେ ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ ନାମର ମୋଟ ନୋଟ ସଂଖ୍ୟା 13,053 କୋଟିରେ ପହଞ୍ଚିଛି। ତେବେ ଏହା ପୂର୍ବରୁ ଏକ ବର୍ଷ ପୂର୍ବେ ସମାନ ଅବଧିରେ ଏହି ସଂଖ୍ୟା 12,437 କୋଟି ଟଙ୍କା ଥିଲା। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 2020 ଶେଷରେ ପ୍ରଚାରରେ 2000 ଟଙ୍କା ମୂଲ୍ୟରେ ନୋଟ ସଂଖ୍ୟା 274 କୋଟି ଥିଲା। ଏହି ସଂଖ୍ୟା ପ୍ରଚଳିତ ମୁଦ୍ରା ନୋଟଗୁଡ଼ିକର 2.4% ଥିଲା। ତେବେ ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଜୁଲାଇ 1ରେ ପୁଣି ବଢ଼ିବ ଏତିକି ଦରମା। କେନ୍ଦ୍ରର ପ୍ରାୟ 50 ଲକ୍ଷ ସରକାରୀ କର୍ମଚାରୀ ଓ 65 ଲକ୍ଷ ପେନ୍ସନ ଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଦେଶରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିରୁ ସେମାନଙ୍କୁ ରିହାତି ମିଳିବ ବୋଲି ଆଶା କରାଯାଉଛି। ତେବେ ସରକାର ଜୁଲାଇ 1 ତାରିଖରୁ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଆଶା କରାଯାଉଛି। ଜାନୁଆରୀ ଓ ଫେବୃଆରୀର AICP index ହ୍ରାସ ପରେ ମାର୍ଚ୍ଚରେ ଏଥିରେ ଏକ ବଡ଼ ବୃଦ୍ଧି ଆସିଛି। ଏହି ତଥ୍ୟ ଜାରି ହେବା ପରେ ମହଙ୍ଗା ଭତ୍ତା ବୃଦ୍ଧିର ଆଶା ବଢ଼ିଛି। ତେବେ ଚଳିତ ବର୍ଷ ଜାନୁଆରୀରେ AICPI ସୂଚକାଙ୍କ ସଂଖ୍ୟା 125.1ରେ ଥିଲା। ତେବେ ଫେବୃଆରୀରେ ଏହା ଆହୁରି ହ୍ରାସ ପାଇଥିଲା ଓ ଏହା 125କୁ ଖସି ଆସିଥିଲା। ତେବେ ଏହାକୁ ଆଧାର କରି ମାର୍ଚ୍ଚରେ ମଧ୍ୟ ଏହା ହ୍ରାସ ପାଇବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏଥିରେ ଗୋଟିଏ ପଏଣ୍ଟ ବୃଦ୍ଧି ହୋଇ ଏହା 126କୁ ପହଞ୍ଚିଛି। ସେପଟେ ଏପ୍ରିଲ, ମେ ଏବଂ ଜୁନର AICPI number ଏପର୍ଯ୍ୟନ୍ତ ଆସିପାରି ନାହିଁ। ତେବେ ପରବର୍ତ୍ତୀ ଖବର, ଆଜି ଏତିକି ଟଙ୍କା ମହଙ୍ଗା ହେଲା ସୁନା ଆଉ ରୂପା, ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। କାଲି ଅର୍ଥାତ୍ ମେ 27 ତାରିଖରେ ସୁନା ଓ ରୂପା ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ରେକର୍ଡ କରାଯାଇଛି। ସେହିପରି ବୈଷୟିକ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟ ବୃଦ୍ଧି ରେକର୍ଡ କରାଯାଇଛି, ଯାହାର ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳିଛି। ତେବେ ଦେଶରେ ଗୁରୁବାର ଦିନ ସୁନା ମୂଲ୍ୟରେ 270 ଟଙ୍କା ହ୍ରାସ ଘଟିଥିଲା। ସେପଟେ କାଲି ଦେଶରେ 24 କ୍ୟାରେଟ 10 ଗ୍ରାମ ସୁନା ଦରରେ 110 ଟଙ୍କାର ବୃଦ୍ଧି ଘଟିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 52,090 ଟଙ୍କାରେ ପହଞ୍ଚିଛି। ତେବେ ଯାହା ଗତକାଲି ଏହାର ମୂଲ୍ୟ 51,980 ଟଙ୍କା ଥିଲା। ସେହିପରି 22 କ୍ୟାରେଟ 10 ଗ୍ରାମ ସୁନା ଦରରେ ମଧ୍ୟ 100 ଟଙ୍କାର ବୃଦ୍ଧି ଘଟିଛି। ଫଳରେ 10 ଗ୍ରାମ ସୁନା ଦର 47,750 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 47,650 ଟଙ୍କା ଥିଲା। ତେବେ ସେହିଭଳି ଆଜି ମଧ୍ୟ ଦେଶରେ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ତେବେ ଗୁରୁବାର ଦିନ ଦେଶର ରୂପା ମୂଲ୍ୟରେ 500 ଟଙ୍କାର ହ୍ରାସ ଘଟିଥିବା ବେଳେ ଗତକାଲି ରୂପା ମୂଲ୍ୟରେ 650 ଟଙ୍କାର ବୃଦ୍ଧି ଘଟିଛି। ଫଳରେ ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 62,150 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 61,500 ଟଙ୍କା ଥିଲା। ସେହିପରି 100 ଗ୍ରାମ ରୂପା ମୂଲ୍ୟ 6,215 ଟଙ୍କା ରହିଛି, ଯାହା ଗତକାଲି 6,150 ଟଙ୍କା ଥିଲା। ତେବେ ପରବର୍ତ୍ତୀ ଖବର, SBI, HDFC ଏବଂ ICICI ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଯଦି ଆପଣ ମଧ୍ୟ ବ୍ୟାଙ୍କରୁ ଋଣ ନେବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ପ୍ରକୃତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କିଂ ବ୍ୟବସ୍ଥା ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ବ୍ୟାଙ୍କିଂ ବ୍ୟବସ୍ଥାକୁ ଅଧିକ ସରଳ କରିବାକୁ ଅର୍ଥମନ୍ତ୍ରୀ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, PM Modi ଏହି ଦିନ ପଠାଇବେ PM କିଷାନର ଏକାଦଶ କିସ୍ତି। ଲିଷ୍ଟରେ ଦେଖନ୍ତୁ ଅଛି କି ଆପଣଙ୍କ ନାମ। 12 କୋଟିରୁ ଅଧିକ ଚାଷୀଙ୍କ ପାଇଁ PM କିଷାନର 11ତମ କିସ୍ତିକୁ ନେଇ ଏକ ବଡ଼ ଖବର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନନିଧି ଯୋଜନାର ଏକାଦଶ କିସ୍ତି ଦେଶର କୃଷକମାନଙ୍କୁ ସିମଲାରୁ 31 ମେରେ ରିଲିଜ୍ କରିବେ। ତେବେ କହି ରଖୁଛୁ ଯେ ବର୍ତ୍ତମାନ ଅଯୋଗ୍ୟ ଚାଷୀଙ୍କଠାରୁ PM କିଷାନ ଯୋଜନାର ଟଙ୍କା ଫେରାଇ ଆଣିବା ଏବଂ ତାଲିକାରୁ ସେମାନଙ୍କ ନାମ କଟିବା ପ୍ରକ୍ରିୟା ମଧ୍ୟ ଚାଲିଛି। ଏଭଳି ପରିସ୍ଥିତିରେ PM କିଷାନ 2022ର ନୂତନ ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହାକୁ ଯାଞ୍ଚ କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ତେବେ ଘରେ ରହି ଆପଣ ନିଜ ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ତାଲିକା ଦେଖିପାରିବେ। ତେବେ ପରବର୍ତ୍ତୀ ଖବର, ଦଶମ ପାସ୍ କରିଛନ୍ତି କି? ବିନା ପରୀକ୍ଷାରେ ମିଳିବ ସରକାରୀ ଚାକିରି। ପଶ୍ଚିମ ରେଳବାଇ ବିଭିନ୍ନ ମଣ୍ଡଳ କର୍ମଶାଳାରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ପାଇଁ ଆବେଦନ ଜାରି ରହିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ railwayrrcwr.coର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ମେ 28 ତାରିଖରୁ ଆରମ୍ଭ ହେବ। ତେବେ ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 3612ଟି ପଦବୀ ପୂରଣ ହେବ। ତେବେ ପରବର୍ତ୍ତୀ ଖବର, IPL 2022ରେ ବେଙ୍ଗାଲୁରୁର ସ୍ୱପ୍ନ ଭାଙ୍ଗିଲେ ବଟଲର। ମେ 29ରେ ଗୁଜରାଟ ସହ ଫାଇନାଲ ଖେଳିବ ରାଜସ୍ଥାନ। IPL 2022କୁ ମିଳିଗଲା ଦ୍ୱିତୀୟ ଫାଇନାଲିଷ୍ଟ। ବୋଲରଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ପରେ ଜସ୍ ବଟଲରଙ୍କ ବିସ୍ଫୋରକ ଅପରାଜିତ ଶତକ ବଳରେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ତେବେ ବିଜୟ ସହ ଦ୍ୱିତୀୟ ଦଳ ଭାବେ ଚଳିତ IPLର ଫାଇନାଲରେ ପ୍ରବେଶ କରିଛି ରାଜସ୍ଥାନ ରୟାଲ୍ସ। ତେବେ ମେ 29 ତାରିଖରେ ଟାଇଟଲ ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ। ତେବେ ଅନ୍ୟପଟେ ପରାଜୟ ସହ IPL 2022ରେ ବେଙ୍ଗାଲୁରୁର ଅଭିଯାନ ଶେଷ ହୋଇଛି।
ତେବେ ବେଙ୍ଗାଲୁରୁର ପ୍ରଥମ ଥର ଚାମ୍ପିୟନ ହେବାର ସ୍ୱପ୍ନ ପୁଣି ଥରେ ଧୂଳିସାତ ହୋଇଛି। ତେବେ ବେଙ୍ଗାଲୁରୁ ଦ୍ୱାରା ଧାର୍ଯ୍ୟ 158 ରନ୍ର ବିଜୟ ଲକ୍ଷ୍ୟକୁ ରାଜସ୍ଥାନ ରୟାଲ୍ସ ଜସ୍ ବଟଲରଙ୍କ 106 ଅପରାଜିତ ଶତକ ଦମରେ 18 ଓଭର ଗୋଟିଏ ବଲ୍ରେ 3 ୱିକେଟ୍ ହରାଇ ହାସଲ କରିନେଇଛି। ତେବେ ପରବର୍ତ୍ତୀ ଖବର, ବିସିସିଆଇର ବଡ଼ ନିଷ୍ପତ୍ତି, ଦକ୍ଷିଣ ଆଫ୍ରିକା ସିରିଜ ପୂର୍ବରୁ ଖେଳାଳିମାନଙ୍କୁ ଦେବାକୁ ପଡ଼ିବ ଫିଟନେସ୍ ଟେଷ୍ଟ। ଆଇପିଏଲ୍ ପରେ ଭାରତୀୟ କ୍ରିକେଟ ଦଳ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ ଖେଳିବ। ତେବେ ଏହି ସିରିଜ ଆରମ୍ଭ ହେବା ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଟି-20 ସିରିଜରେ ସାମିଲ ଖେଳାଳିଙ୍କୁ ଆଇପିଏଲ୍ ପରେ ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବ ବୋଲି ବିସିସିଆଇ କହିଛି। ତେବେ ଭାରତୀୟ ଦଳର ସମସ୍ତ ଖେଳାଳି ଜୁନ୍ 5 କିମ୍ବା ତା ପୂର୍ବରୁ ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ଏକତ୍ରିତ ହେବେ। ତେବେ ଏନ୍ସିଏ ନିର୍ଦ୍ଦେଶକ ଭିଭିଏସ୍ ଲକ୍ଷ୍ମଣ ଏବଂ ଫିଜିଓ ନୀତିନ ପଟେଲଙ୍କ ତତ୍ତ୍ୱାବଧାନରେ ସମସ୍ତ ଖେଳାଳିଙ୍କ ଫିଟନେସ୍ ପରୀକ୍ଷା କରାଯିବ। ତେବେ ଏଥିରେ ଉତ୍ତୀର୍ଣ୍ଣ ହେବା ପରେ ଖେଳାଳି ଜୁନ୍ 7 ତାରିଖରେ ବେଙ୍ଗାଲୁରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେବେ ଏହା ଥିଲା ଆଜି ସକାଳର ଟପ୍ 15ଟି ନ୍ୟୁଜ୍। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।